ଚଳନ୍ତା ଟ୍ରାକ୍ଟରରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବୁଡରିଙ୍ଗ ଗାଁରେ। ଢେପାନାଜୁ ଗାଁର ରବୀନ୍ଦ୍ର କୁମାର ସକାଳ ସମୟରେ ଟ୍ରାକ୍ଟରରେ ଲେବର କାମ କରିବା ପାଇଁ ଯାଇଥିଲେ। ଟ୍ରାକ୍ଟରରେ ଇଟା ଲୋଡ୍ କରି ନେଉଥିବା ବେଳେ ହଠାତ୍ ଚଳନ୍ତା ଟ୍ରାକ୍ଟରରୁ ଖସି ପଡ଼ିଥିଲେ, ଯାହାଫଳରେ ଟ୍ରାକ୍ଟରର ପଛ ଚକ ରବୀନ୍ଦ୍ରଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସାଥିରେ ଥିବା ଅନ୍ୟମାନେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରବୀନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପୁଅର ମୃତ୍ୟୁ ପରେ ବୁଢ଼ା ବାପା ମା ଏବେ ଚିନ୍ତାରେ। ଯଦି କୌଣସି ସରକାରୀ ସହାୟତା ମିଳିବ, ତାହେଲେ ସେମାନେ ଆଶ୍ୱସ୍ତ ହେବେ ବୋଲି କହିଛନ୍ତି।
କ'ଣ ହେଲା ଆଜ୍ଞା, ମୁଁ ଚାନ୍ଦିପୁର ଯାଇଥିଲି କାମ କରେ। ମୁଁ ତ ମୋର ପୁଅ ଗୋଟେ ଅର୍ଜିକି ଆଣିଲେ ମୁଁ ଖାଇବା ଲୋକ। କିସ ହେଇଥିଲା କିଛି ନାହିଁ, ମୁଁ ପଳେଇ ଆଇଲି। ଦେଶରେ ଆଇଲା ବେଳକୁ ଏ ଫୋନ୍ ଯଦି ଯେମିତି ଆଇଲା ତ ପୁଅକୁ ବହୁତ ମାଡ଼ ହେଇଛି ବୋଲି କହିଲେ। ବହୁତ ମାଡ଼ ହେଇଛି ହେଲା, କିସ ହେଇଛି ବୋଲେ ଟିକେ ମାଡ଼ ହେଇଛି ବୋଲି ଭାବିଲି। ମୁଁ ଆହୁରି କେତେଟା କାମ ସାର୍ ରଖିଦେଲି। ଶାବଳ 2ଟା, କାତି ତିନି ଚାରିଟା, ଗୋବଳା ତିନି ଚାରିଟା ରଖିଦେଲି। ନାଇଁ ତ ପୁଅ ବହୁତ ସିରିୟସ୍ ହେଇଛି, ଯା ବୋଲି କହିଲେ। ଆଇଲା ବେଳକୁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲାକୁ ମେଡ଼ିକାଲ କିଏ ନାହାନ୍ତି ଆଜ୍ଞା, ମେଡ଼ିକାଲ କିଏ ନାହାନ୍ତି। ସେଠୁ ଘରକୁ ଆଇଲାକୁ ପିଲା ପଡ଼ିକି ରହିଛି।
କ'ଣ କେମିତି ହେଲା କହିଲେ, ଆମେ ଇଟା ଲୋଡ଼୍ କରିବାକୁ ଯାଇଥିଲୁ। ଇଟା ଲୋଡ଼୍ କରିସାରିକି ଆସିଲା ସମୟରେ ଯେତେବେଳେ ରନିଂ ଥିଲା ଗାଡ଼ି, ସେ ମୋ ପାଖରେ ଆସି ବସି ପଡ଼ିଲା ଲୋକ ମୋ ଘେରେଇ ପଡ଼ିଗଲା। ଏତେ ପଡ଼ିଗଲା ବାଦେ ତା ସେ ଟଲି ଚକାଟା ଉପରେ ଚଢ଼ିଗଲା।
ଅନ୍ୟପଟେ ମୋହନା ପୋଲିସ ଗାଁରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇବା ସହ ଅଧିକ ତଦନ୍ତ ଜାରି ରହିଥିବା ମୋହନା ଅଧିକାରୀ ଓମନାରାୟଣ ପାତ୍ର ସୂଚନା ଦେଇଛନ୍ତି। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।